ନାଲକୋ ଟାଉନସିପ୍ ଗେଟ୍ରେ ସୁରକ୍ଷାକର୍ମୀଙ୍କୁ ନିସ୍ତୁକ ମାଡ଼ ମାରି ଗିରଫ ହେଲେ ଦୁର୍ବୃତ୍ତ। ଘଟଣାରୁ ପ୍ରକାଶ ଯେ ନାଲକୋ କଲୋନୀ ଭିତରେ ବିଭିନ୍ନ ସମୟରେ ଚୋରି ହେଉଥିବା ଯୋଗୁଁ କଲୋନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଲୋନୀ ପ୍ରବେଶ ପଥରେ ଥିବା ଗେଟ୍ଗୁଡ଼ିକ ବନ୍ଦ ରଖାଯାଇ ଯିବା ଆସିବା ଉପରେ କଟକଣା ଲଗାଯାଇଛି। ଭିତରକୁ ଯିବା ପାଇଁ ଚାହୁଁଥିବା ଲୋକମାନଙ୍କର ସଠିକ୍ ବିବରଣୀ ରଖିବା ପରେ ଭିତରକୁ ଛଡ଼ାଯାଉଛି। ତେବେ ଗତକାଲି ସନ୍ଧ୍ୟାରେ ଏହିଭଳି ଯାଞ୍ଚ କରାଯାଉଥିବା ବେଳେ କିଛି ଯୁବକମାନଙ୍କ ସହ ସୁରକ୍ଷାକର୍ମୀମାନଙ୍କର ବଚସା ହୋଇଥିଲା। ବଚସା ସମୟରେ ହଠାତ୍ ଯୁବକ ଦୁଇ ଜଣ ଉତ୍କ୍ଷିପ୍ତ ହୋଇ ସୁରକ୍ଷାକର୍ମୀମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏପରିକି ଜଣେ ସୁରକ୍ଷାକର୍ମୀଙ୍କୁ ଘୋଷାଡ଼ି ନେଇ ବିଧା ଗୋଇଠା ମାରିଥିଲେ। ଅନ୍ୟ ସୁରକ୍ଷାକର୍ମୀମାନେ ଘଟଣାସ୍ଥଳକୁ ଦୌଡ଼ି ଆସି ଘଟଣାକୁ ନିୟନ୍ତ୍ରଣ କରିଥିଲେ। ପରେ ଏନେଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ନାଲକୋ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ପୋଲିସ ମୁଖ୍ୟ ଫାଟକରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ କରିବା ସହ ଘଟଣାରେ ସମ୍ପୃକ୍ତ ଜଣେ ଯୁବକକୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।